ନମସ୍କାର, ସାନଭି ମାମା ଓଡ଼ିଆ ରୋଷେଇ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ରେସିପି ବହୁତ ଅଥେଣ୍ଟିକ୍ ରେସିପି, ବହୁତ ଟେଷ୍ଟି ରେସିପି। ତ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି, ନହେଲେ ଜାଣିପାରିବେନି। ଆଉ ତା ସହିତ ଯଦି ଚ୍ୟାନେଲରେ ନୂଆ ଥିବେ, ତାହେଲେ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ ବଟନ୍ ଦବାଇ ଦିଅନ୍ତୁ। ଆଉ ତା ସହିତ ଲାଇକ୍, କମେଣ୍ଟସ୍, ସେୟାର କରିବାକୁ ଜମାରୁ ଭୁଲନ୍ତୁନି। ତ ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିବା। ଆପଣଙ୍କ ଆରିସା ପିଠା ଯଦି ଭାଙ୍ଗି ଯାଉଥିବ, ତାହେଲେ ଏହି ଭିଡ଼ିଓକୁ ନିଶ୍ଚିତ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, କାହିଁକିନା ମୁଁ ପରଫେକ୍ଟ ମେଜରମେଣ୍ଟରେ ଆଜି ଆପଣମାନଙ୍କୁ ଆରିସା ପିଠା କେମିତି ହୁଏ ବତେଇବି। ଦେଖନ୍ତୁ, ମୁଁ ରାତିରେ ଚାଉଳ ଭିଜେଇଥିଲି। ତ ସକାଳେ କ'ଣ କରିବେ ନା, ଆପଣ ଯେତେବେଳେ ପିଠା ତିଆରି କରିବେ ଆରିସା ପିଠା, ସେତେବେଳେ ଆପଣ କ'ଣ କରିବେ, ଗ୍ରାଇଣ୍ଡରରେ ତାକୁ ଚୁନା କରିକି ପ୍ରସ୍ତୁତ କରିବେ। ତ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ମୁଁ ଚୁନା କରିଦେଲି। ଚୁନା କରିସାରିଲା ପରେ ମୁଁ ଏଠି କିଛି ଗୁଡ଼ ନେଇଛି। ଫ୍ରେଣ୍ଡସ୍, କ'ଣ କରିବେ, ଆପଣ ଧର 250 ଗ୍ରାମ ଚାଉଳ ନେଇଛନ୍ତି, 150 ଗ୍ରାମ ନହେଲେ 180 ଗ୍ରାମ ଗୁଡ଼ ନେଲେ ବି କାଫି। ତ ଆପଣମାନେ ବିଲକୁଲ ବି ଅଧିକ ଗୁଡ଼ ନେବେନି। ଦେଖନ୍ତୁ, ପ୍ରଥମେ ଏଠି କଢ଼େଇରେ ମୁଁ ଗୁଡ଼ ପକାଇକି ଅଳ୍ପ ଟିକେ ପାଣି ଦେଇଦେଲି। ଯେହେତୁ ମୋର ମୁଣ୍ଡା ଗୁଡ଼ ଥିଲା, ତାକୁ ପାଣି ଟିକେ ନଦେଲେ ସେ ମେଲ୍ଟ ହେବନି। ଗ୍ୟାସ୍ର ଫ୍ଲେମ୍କୁ ହାଇ ଦେଇଥିବେ, ଭଲ ଭାବରେ ଗୁଡ଼କୁ ମେଲ୍ଟ କରିବେ। ଫ୍ରେଣ୍ଡସ୍, ଏହି ଭାବରେ ଯଦି ଆପଣମାନେ ଆରିସା ପିଠା କରନ୍ତି, ଆପଣଙ୍କର ଆରିସା ପିଠା ଏକଦମ ପରଫେକ୍ଟ ହେବ, ବିଲକୁଲ ବି ଭାଙ୍ଗିବନି। ଫ୍ରେଣ୍ଡସ୍, ଗୁଡ଼କୁ ସେ ପର୍ଯ୍ୟନ୍ତ ଆମର ପାଗ ଧରିବେ। ଦେଖନ୍ତୁ, କେତେ ଜୋରେ ଫେଣ ଟାଇପ୍ର ଉଠିଗଲାଣି। ତାକୁ ଗୋଟେ ଜାଗାରେ ପାଣି ନେବେ, ସେଇଥିରୁ ଟିକେ ପକାଇବେ। ଦେଖନ୍ତୁ, ମୁଁ କେମିତି ଚେକ୍ କରୁଛି, ଆପଣମାନେ ବି ଚେକ୍ କରିବେ ଗୁଡ଼ ହେଲାଣି କି ନାହିଁ। ତାପରେ ଆମେ ଚୁନା ପକାଇକି ଜନ୍ତିବା। ଆପଣମାନେ ଗୁଡ଼ ପାଗକୁ ପାଣିରେ ପକାଇଲା ପରେ ଆପଣମାନେ ହାତ ମାରିବେ, ଗୋଟେ ଛୋଟ ବଲ୍ ଟାଇପ୍ର, ଚକୋଲେଟ୍ ଟାଇପ୍ର କରିପାରିବେ। ତ ସେତିକି ହେଲେ ଆପଣମାନେ ଏଥର ଚୁନା ପକାଇ ପାରିବେ। ଫ୍ରେଣ୍ଡସ୍, ଏବେ ଗୁଡ଼ ହେଇଯାଇଛି। ତ ଏବେ ଚୁନା ପକାଇବା। ଧୀରେ ଧୀରେ ବିଞ୍ଚି ବିଞ୍ଚି ପକାଇବେ, ଏକାଥରକେ ଢାଳି ଦେବେନି। ଦେଖନ୍ତୁ, ମୁଁ କେମିତି କରୁଛି, ଆପଣମାନେ ବି ଠିକ୍ ସେଇଭଳି କରିବେ। ଫ୍ରେଣ୍ଡସ୍, ଆଗରୁ ଆପଣମାନେ ଯେତେ ବି ଭିଡ଼ିଓ ଦେଖିଥାନ୍ତୁ, ଆପଣମାନେ ଥରେ ଏହି ପ୍ରୋସେସ୍ରେ ନିହାତି କରନ୍ତୁ। ଆପଣଙ୍କର ଆରିସା ପିଠା ବହୁତ ଟେଷ୍ଟି ହେବ ଆଉ ଭଲ ବନିବ। ଫ୍ରେଣ୍ଡସ୍, ଆପଣଙ୍କୁ ଯେତିକି ବି ରେସିପି କରିକି ଦେଖେଇଛି, ବହୁତ ସହଜ ଆଉ ବହୁତ ସରଳ। ତ ଆପଣମାନେ ମୋର ପୂର୍ବ ଭିଡ଼ିଓ ଯଦି ଦେଖିବାକୁ ଚାହୁଁଛନ୍ତି, ଉପରେ ଥିବା I ବଟନ୍ରେ ଲିଙ୍କ୍ ଦେଇଦେଇଛି, ଆପଣମାନେ ଯାଇକି ଚେକ୍ କରିପାରିବେ। ଫ୍ରେଣ୍ଡସ୍, ଆପଣମାନେ ଯନ୍ତଣୀକି ବେଶୀ ପାଣିଆ ରଖିବେନି କି ବେଶୀ ବହଳିଆ ରଖିବେନି। ଦେଖନ୍ତୁ, ମୁଁ ଯେତିକି ରଖୁଛି, ଆପଣମାନେ ବି ଠିକ୍ ସେହିପରି ରଖିବେ। ଦେଖନ୍ତୁ, ଏଥର ଆମର ରେଡ଼ି ହେଇଯାଇଛି। ତ ଏବେ ତାକୁ କଦଳୀ ପତ୍ରରେ ତେଲ ଲଗେଇଥିବେ, ରିଫାଇନ୍ ତେଲ। ତାକୁ କଦଳୀ ପତ୍ରକୁ କାଢ଼ିଦେବେ, ଥଣ୍ଡା କରିବେ। ହାତରେ ଟିକେ ରିଫାଇନ୍ ତେଲ ଲଗେଇବେ। 2ରୁ 3 ମିନିଟ୍ ଟିକେ ଥଣ୍ଡା ପାଇଁ ଛାଡ଼ିଦେବେ, ନହେଲେ ହାତରେ ଲାଗିଯିବ। ତାପରେ ଗୋଲ ଗୋଲ ଟାଇପ୍ର କରିକି ଆପଣମାନେ ଆରିସା ପିଠା ତିଆରି କରିବେ। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ପିଠା ଯେତେବେଳେ କରୁଛନ୍ତି, ଆପଣମାନେ କ'ଣ କରିବେ ନା, ଆପଣଙ୍କର ମଝି ଆଙ୍ଗୁଳି ଯେଉଁ ତିନୋଟି ଅଛି, ସେଇ ତିନୋଟି ଆଉ ନହେଲେ ଆପଣ ଦୁଇଟିରେ ଚାପିକି କରିପାରିବେ ଧୀରେ ଧୀରେ। ବେଶୀ ପତଳା କରିବେନି, ନହେଲେ ଭାଙ୍ଗିଯିବ। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଦିଶୁଛି ଆରିସା ପିଠା। ତ ଆକୁ କ'ଣ କରିବେ ନା, ଏମିତି ସବୁ ଗୋଟେ ଗୋଟେ କରି ତିଆରି କରିବେ। ସେପଟରେ ଅଲଗା ଏକ କଢ଼େଇ ହେଉ କିମ୍ବା ଗୋଟେ ପ୍ୟାନ୍ ହେଉ, ତେଲ ଗରମ କରିବେ। ହାଇ ଫ୍ଲେମ୍ରେ ତେଲକୁ ଗରମ କରିବେ। ଗୋଟେ ଗୋଟେ ପିଠାକୁ ସାଙ୍ଗେ ସାଙ୍ଗେ ପକାଇବେ, ଏପଟ ସେପଟ କରି ଲେଉଟେଇବେ, ବାହାର କରିବେ, ନହେଲେ ପୋଡ଼ିଯିବ। ତେଲ ଟିକେ ବେଶୀ ଗରମ ହେଇଗଲେ ପୁଣି ଆପଣମାନେ ଚାହିଁଲେ ମିଡ଼ିୟମ୍ ବି କରିପାରିବେ। ତ ଦେଖନ୍ତୁ, ଏଠି ତେଲ ଗରମ ହେଇଯାଇଛି। ତ ଧୀରେ ଧୀରେ ଚାପିବେ, ବେଶୀ ଚାପିବେନି, ନହେଲେ ଫାଟିଯିବ। ଫ୍ରେଣ୍ଡସ୍, ଆପଣମାନେ ଯେତେବେଳେ ଆରିସା ପିଠା ଛାଣୁଛନ୍ତି, ଗୋଟେ ଉପରେ ଗୋଟେ ବିଲକୁଲ ବି ରଖିବେନି, ଅଲଗା ଅଲଗା କରିକି ରଖିବେ, ନହେଲେ ଲାଗିଯିବ ଆଉ ଲାଗିଗଲେ ଛାଡ଼ିଲା ବେଳେ ଭାଙ୍ଗିବ। ତ ସେଥିପାଇଁ ଅଲଗା ଅଲଗା କରିକି ରଖିବେ, ଛଡ଼ା ଛଡ଼ା କରିକି। ଫ୍ରେଣ୍ଡସ୍, ଏଥର ଆମର ରେଡ଼ି ହେଇଗଲା ଆରିସା ପିଠା ବା କେହି କେହି ଘି ପିଠା ମଧ୍ୟ କୁହନ୍ତି। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଫ୍ରେଣ୍ଡସ୍, ଆଜିର ରେସିପି କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ନିହାତି ଜଣାଇବେ। ଆଉ ତା ସହିତ ଫାଷ୍ଟରୁ ଲାଷ୍ଟ ଯାଏଁ ମୋ ଭିଡ଼ିଓକୁ ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।